ଗରମ ଗରମ ଦେଖିଲ, ଶାନ୍ତି ଲାଗିବ ଗୋଟେ, ଦେଖିଲେ ଅବାଗିଆ ଲାଗିବ ଗରମ।
ଅଣ୍ଡା ଖାଇବୁ?
ସେ ଅଣ୍ଡାଟା ମୁଁ କରିଛି ମୋ ନାନା ପାଇଁ। ଦେଇଦେ, ଦେଇଦେ, ନାନା ଖାଇବ। ଭାତଟା ଚକଟି ଦେ, ଡାଲି ଗୋଳେଇ ଦେ, ଭଲ କି ଚକଟି ଦେ, ଚକଟି ଦେ।
ର ର ର, ମୁଁ ଦଉଛି, ନିଜେ ଖାଇବୁ। ର। ଏମିତିଆ ଖରା ଗରମ ହେଉଛି, ଏଇଟା ଶୋଇପଡ଼ିବ, ନିଦ ଲାଗିବ ଆଉ ଟିକେ ଗଲେ, ସକାଳୁ ଉଠିଲାଣି।
ପଡ଼ିଯିବ ବାବା, ପଡ଼ିଯିବ, ପଡ଼ିଯିବ।
ଆମେ ଡିସ୍କୋ ଡ୍ୟାନ୍ସର। ତୁ ଖାଇନା, ଭାତ ଲଗେଇ ଖାଇବୁ। ଭଲ ଲାଗୁଛି ଡାଲି ନେ।
ସିଏ ଜାଣିପାରୁନି, ସିଏ ଜାଣିପାରୁନି କହୁଛି। ହଁ, କୋଡ଼ ଦେଲ ନାହିଁ, କୋଡ଼ ଦବୁନି ମତେ।
ବଢ଼ିଆ ଲାଗୁଛି ଏଇ ଟପ୍ଟା ନା, କଲରଟା ବଢ଼ିଆ ଲାଗୁଛି। ଏଇ ଟପ୍ଟା ମୁଁ ଆଣିଥିଲି।
ଦବୁନି ତୁ ମତେ ଅଣ୍ଡା?
ତା ଡିଜାଇନଟା ଦେଖା ଟିକେ ଆଗ ପଟେ କ'ଣ ଲେଖା ହେଇଛି? Angel, angel. Daily use କରିବା ପାଇଁ କି ବଢ଼ିଆ ହେଇଛି। ପାନି ନାହିଁ ତ ଖାଇଦେଇଛି, ଜଲ୍ଦି ଜଲ୍ଦି ଖାଇଦେଇଛି। ବାପା ଯିଏ ଗଲେ ଏକାଥରେ ପାନି ପିଇଲେ ଭାତ ଖାଇବା ଇଚ୍ଛା ହଉନି। ପଡ଼ି ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର କରିଦିଅ। ଆମ ଡିସ୍କୋ। ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସି ଟାଇମ୍ ହେଲାଣି 11:30, 12ଟା ହେଲାଣି ବୋଧେ। ମୁଁ ବସିକି ଏଇଠି ଛାତ ଉପରେ ଅଳ୍ପ ସଫା କରୁଥିଲି କିଛି ପ୍ୟାଣ୍ଟ ସାର୍ଟ ସବୁ ଆଙ୍କର ପିଲାଙ୍କର କିଛି ସଫା କରିକି ଆଣିକି ଛାତ ଉପରେ ଶୁଖେଇକି ପୁଅକୁ ବସିକି ଟିକେ ଅଣ୍ଡା ଡାଲି ଆଉ ଭଜା ଅଣ୍ଡା ଭାତ ଡାଲି ଖୁଆଉଛି। ସେ ଅଣ୍ଡା ଖାଇଦେବ, ଖାଲି ଅଣ୍ଡା ଖାଇଦେବ। ଏବେ ଜାଣିକି ରୁମ୍କୁ ଆସିଲି, ଟାଇମ୍ ଆସିକି ହେଲାଣି 12:30। ମୁଁ ଟିକେ ରେଷ୍ଟ କରିବା ପାଇଁ ଆସିଲି, ପୁଅକୁ ଖୁଆଇଦେଲି, ସବୁ କାମ କରିଦେଲି, ଆସିଲି। ଆଉ ବଡ଼ନାନୀ କାଲି ପଳେଇ ଆସିଥିଲେ। ବଡ଼ନାନୀ ଆଉ ନାନା ସେ ଯାଉଛନ୍ତି ଆଜି କ'ଣ ଅସ୍ତରଙ୍ଗର କେଉଁ ଗୋଟେ ମଣ୍ଡପରେ ପିଲାଙ୍କର କ'ଣ ପ୍ରାଇଜ୍ ଅଛି। ଗୋଟେ ଜିକେ କମ୍ପିଟିସନ୍ ହେଇଥିଲା, ସେଥିରେ ସେମାନେ କ'ଣ ହେଇଛନ୍ତି ତ ତାଙ୍କୁ ପ୍ରାଇଜ୍ ଦିଆହେବ। ତ ସେମାନେ ବାହାରିଛନ୍ତି ଏଇନେ ଯିବେ ବୋଲି। ଆଉ ମୁଁ ଆସିଲି ଏଇନେ ରୁମ୍କୁ। ଆଉ ଏତେ ଖରା ହେଉଛି, ଗରମ, ଆସି ଟିକେ ଏସି ଲଗେଇକି ଜଷ୍ଟ ଆସି ବସିଲି। ଗୋଟେ ମୁଡ଼କି ଖାଇବା। ଏ ମୁଡ଼କିଟା କାଲି ଆଣିଥିଲି ରାତିରେ, ବଢ଼ିଆ ଲାଗୁଛି, ରାଗ ଲୁଣି। ହୁଁ, ବାଇ ମାରିବ, ବାଇ ମାରିବ। ବହୁତ ଟେଷ୍ଟ ଲାଗୁଛି। ହଁ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 5:30। ଟିଭି ଦେଖୁଥିଲୁ ଗୋଟେ ହିନ୍ଦୀ, ସରି, ଗୋଟେ ଓଡ଼ିଆ ପିକ୍ଚର୍ ବସିକି ଦେଖୁଥିଲି ତରଙ୍ଗରେ। ଆଉ ତାପରେ ଏବେ ଛାତ ଉପରକୁ ଆସିଥିଲି ଲୁଗାପଟା ଟିକେ ତୋଳିବା ପାଇଁ, ଆଉ ଟିକେ ଚାଲୁଛି। ଆଉ ଦୌଡୁଛି, ଖାଲି ତଳକୁ ଦୌଡୁଛି। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ତତେ ଘୋଷାରି ଟ୍ରେଟ୍ ରଖୁଛି, ଖାଲି ଦୌଡୁଛୁ ତଳକୁ ଯା ମାଡ଼। ଓଲୋ, ଗୁଲକଣ୍ଡି ପାଣି ତ ପିଇନା।
ଏଇନେ ସାଦା ପାଣି ପିଇଛ, ଗ୍ଲୁକୋଣ୍ଡି ପାଣି ଆଉ ଏତେ ପିଅ ନା। ଏବେ ସବୁ ପାଇଁ ଚୁଡ଼ା କ୍ଷୀରି ବନଉଛି। ଆଉ ସେପଟେ ଜେଜେ ବସି ସେପଟ ଘରେ ଭାଗବତ ପଢୁଛନ୍ତି ନା। ଗିଲାସ ମୁଁ ଆଣିବିନି। ନା। ଦିଅ। ଉଠ ଉଠ, ଉଠିଲେ ଚୁଡ଼ା କ୍ଷୀରି ହେଇଗଲାଣି ତମର, ବନ୍ଦ କରିଦିଅ। ଦିଅ। ମୁଣ୍ଡ ଦୁଷ୍ଟ ହୁଅନି। ଏବେ ସାଧା ପାଣି ଗୁଡ଼ା ପିଇଲେ ପୁଣି ଗ୍ଲୁକୋଣ୍ଡି ପାଣି ପିଇବ, ସେଟା ଇଏ ହେଇଯିବ। କ'ଣ କହିଲ? ଏ ମା। ହଁ। ଓ। ତାତିଛି। କି ଗରମ ହଉଛି ରେ ବାପରେ ବାପ। କ'ଣ? ଚାମଚ ନାହିଁ। ଗ୍ଲୁକୋଣ୍ଡି ପାଣି ସେ ଚାମଚରେ ପିଇବ, ମାନେ ଗ୍ଲାସରେ ଗୋଳେଇକି ଦେଲି, ତାପରେ ସେ ଚାମଚ ପକେଇ ପିଇବ। ମୋ ସାଙ୍ଗେ ଚଲେଇଛି ସେ ତ ଜିଦି। ପେଣ୍ଟ କାହିଁ ତମର ନଙ୍ଗୁ? ଏ ପେଣ୍ଟ ଆଣିବ। ସବୁ ମତେ ଛିଡ଼ା ହେଇନି। ସେଠି ବସିଛି ଆଉ ଗୁଣ୍ଡୁକୁ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରେଇଦେବି, ପୋଛାପୋଛି କରିଦେବି ୱାଇପ୍ସରେ। ତାକୁ ବି ଗରମ ହେଉଛି, ଝାଳ ବୋହୁଛି ତା ଦେହରୁ ପ୍ରବଳ। ତାପରେ ତାକୁ ଖୁଆଇଦେବି। ଆଉ ନାନା ଯାଇଥିଲେ ଯେଉଁ ଝିଅର ପ୍ରାଇଜ୍ ଆଣିବା ପାଇଁ, ତ ସେଠୁ ଆସିଲା ବେଳେ ପକୁଡ଼ି ଆଣିଥିଲେ। ପକୁଡ଼ି ଆଉ ମୁଢ଼ି ଟିକେ ଖାଇଦେଇକି ଆସି ଗଡ଼ୁଛି। ସବୁ କେଣ ସେ ଚୁଡ଼ା କ୍ଷୀରି ଖାଉଥିଲେ। ଖରାବେଳେ ଆଜି ଶୋଇନି। ଟିକେ ଆଜି ଟିକେ ନିଦ ଲାଗିଲାଣି, ଅଳସୁଆ ଲାଗୁଛି। ସେଥିପାଇଁ ଟିକେ ସଜବାଜ ହେଇକି ଫ୍ରେଶ୍ ହେଇଗଲେ ମାନେ ଭଲ ଲାଗେ, ମାନେ ଆଉ ନିଦ ଲାଗିବ। ଆଡ଼େ ଶୋଇନି, ମୋତେ ଯେଉଁ ନିଦ ଲାଗୁଛି।
ଲଙ୍କା କଲା।
ଅନଲାଇନ୍ରୁ ମଗେଇଛନ୍ତି ନା କଲିକତାରୁ ମଗେଇଛନ୍ତି?
କଲିକତାରୁ ମଗେଇ ହେଇଛି। ତାକୁ ଅନଲାଇନ୍ କରିକି କରିବା, ତା ପାଖକୁ କଲେ ସେ କଲିକତା ବସ୍ରେ ପଠେଇବ।
ଓହୋ।
ସେଇଟା ହିଁ ଡେଲିଭରି କରିଦେଇଛି।
ମିଲୁ ଭାଇ ଆସିଥିଲେ ଭାଇ?
ଚନ୍ଦନକୁ ଦେଇ ବାପା ମଗାନ୍ତି ତ, ସେ ସେଇଠି ଦେଇ।
ଓହୋ।